Hi, good morning. ଆଜି ଆମର ସୁଟିଂ ହେଉଛି ମନ୍ଦିରରେ। ଆମ ସୁଟିଂ ସେଟ୍ ପାଖରେ ଗୋଟେ ମନ୍ଦିର ଅଛି, ସେଇଠି ସୁଟିଂ ହେଉଛି। ବହୁତ ଜୋରେ ଖରା ହେଉଛି। ପୁରା ୟୁନିଟ୍ ଯାଇକି ସେଇଠି ବସିଛି ସେଇଠି, ଆଉ ମୁଁ ଆଉ ମୋ ବୋଉ ଏଇଠି ବସିଛୁ। ବୋଉ, କ'ଣ ଖାଇଛନ୍ତି ସକାଳୁ?
ଇଚ୍ଛା ଥିଲା ପଖାଳ ଖାଇବାକୁ, ଖାଇଛି ଗୁଲୁଗୁଲା।
ହଁ, ଆଉ ସେଇଥିରୁ ଗୋଟେ ଗୁଲଗୁଲା ମୁଁ ବି ଖାଇ ଦେଇଛି, ଆଉ ମୋ ପାଖରୁ ଗୋଟେ ଇଡ଼ଲି ଅପାଙ୍କୁ ଦେଇଛି। ତ ମା ଝିଅ ଆମେ ସେୟାର କରିକି ଖାଇ ଦେଇଛୁ।
Sharing policy.
Yes. ଖରାରେ ଭାରି ମଜା ଲାଗୁଛି ନା?
ଖରା।
ଖରାରେ ପୁରା ବାମ୍ଫ ବାହାରି ଯାଉଛି ଆମମାନଙ୍କର।
ଆମେ ଏଠି ପ୍ରବଳ କଷ୍ଟ, ପ୍ରବଳ ଖରା ଭିତରେ କାମ କରୁଛୁ।
ଏକ୍ଜାକ୍ଟଲି। ବାକି ଲୋକମାନେ ଭାବନ୍ତି ଯେ କିନ୍ତୁ ଆମେ ବହୁତ ଇଜିଲି କାମ କରୁଛୁ, ବହୁତ ଆରାମରେ କାମ କରୁଛୁ।
ଆମ ଲାଇଫ୍ ବହୁତ ଆରାମରେ ଯାଉଛି, ବହୁତ କଷ୍ଟ।
ଆକ୍ଚୁଆଲି ବହୁତ କଷ୍ଟ।
ବାହାର ଯୋଉ ମୁଣ୍ଡ ଫଟା ଖରା ହଉଛି।
ବାହାରେ ବହୁତ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି। ଏବେ ତ ଏଇଟା ଆରମ୍ଭ, ଖରାଦିନ ଆରମ୍ଭ, ଆଗକୁ ପୁଣି ଆହୁରି ଖରା ଅଛି। ତ ନେକ୍ସଟ ପ୍ଲାନିଂ ହେଉଛି, ନେକ୍ସଟ ଆମେ ପଖାଳ ଖାଇବୁ।
ପଖାଳ ଖିଆ।
ପଖାଳ ସହିତ ଶୁଖୁଆ। ଆପଣ ଖାଆନ୍ତି ନା ଶୁଖୁଆ?
ସବୁ ସବୁ।
ଶୁଖୁଆ।
ପଖାଳ, ମାଛ ଭଜାଟା ପ୍ରିୟ, ତାପରେ
ହଁ, ମାଛ ଭଜା ତ ଅପାଙ୍କର ପ୍ରିୟ। ତା ସହିତ ଶୁଖୁଆ ଟିକେ ହେଇଗଲେ ରେଡ଼ି। ଆଉ ଆଚ୍ଛା ଅପା, ଆପଣଙ୍କ ପାଇଁ କିଛିଟା କୋଶ୍ଚିନ୍ ଅଛି। ଆପଣ କେବେ ଲାଇନ୍କୁ ଆସିଲେ?
ଲାଇନକୁ 98।
ମୁଁ ଜନ୍ମ ହେଇନଥିଲି। ଓକେ, ଯଦି ଆପଣ ଲାଇନ୍କୁ ଆସନ୍ତି, ତାହେଲେ ଆପଣଙ୍କର ଏମ୍ ଆଉ କ'ଣ ଥିଲା?
ମୁଁ ସେମିତି କିଛି ଭାବିନଥାଏ, ଯାହା ହଉ ହଉ ଯାହା ହେଲା।
ସିଚୁଏସନ୍ ୱାଇଜ୍ ଯାହା ହେଲା। ଓକେ, ତଥାପି ଯଦି କିଛି ତ ଭାବିଥିବେ ଯଦି।
ଡକ୍ଟର ହବାର ଲକ୍ଷ୍ୟ ଥିଲା, ଡକ୍ଟର ହଉ ହଉ ଆକ୍ଟର ହେଲି।
ବାহ, ଡି ଜାଗାରେ ଏ ଆସିଗଲା ତ, ଏ ଫାଷ୍ଟ ତ ଏ ଆସିଗଲା ଆଉ। ଆଚ୍ଛା, ହଁ, ଅପା ବହୁତ ଟାଇମ୍ ମେଡ଼ିସିନକୁ ବି ନେଇକି ସଜେଷ୍ଟ କରନ୍ତି, ଏ ମେଡ଼ିସିନ ଖାଅ, ସେଇ ମେଡ଼ିସିନ ଖାଅ, ବହୁତ ଟାଇମ୍ ଦେହକୁ ନେଇକି। ଆଉ ଅପା ବହୁତ ହେଲ୍ଦି ବି, ବହୁତ ହେଲ୍ଦି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଅପା ଯାହା ଖାଇଲେ ବି ତାଙ୍କ ଦେହରେ ଲାଗେନି। ବହୁତ ସୁନ୍ଦର ବି ଅପା।
ନାଇଁ, ମୁଁ ମେଣ୍ଟେନ୍ କରିକି ରଖିଛି।
ଓ ଆଚ୍ଛା, ଆପଣ କ'ଣ କ'ଣ ଖାଇକି ମେଣ୍ଟେନ୍ କରୁଛନ୍ତି ନିଜକୁ?
ମୁଁ ଆକ୍ଚୁଆଲି ମୋର ଡାଏଟ୍ ସିକ୍ରେଟ୍ ମୁଁ କାହାକୁ କହେନି।
ଯେମିତିକି ଏବେ କହିଲେ କି ମୋତେ ପଖାଳ ଖାଇବାର ଥିଲା।
ମୋ ଡାଏଟ୍ ସିକ୍ରେଟ୍ ହେଉଛି ମୁଁ ସବୁ ଖାଏ, କୋଉଟା ବାଦ ଦିଏନି। ସେଇଟା ହେଉଛି ମୋର ଡାଏଟ୍ ସିକ୍ରେଟ୍।
ଅପା ସବୁ ଆଉ ମୁଁ ଯାହା ଖାଏ କି ନ ଖାଏ, ମୋ ଦେହରେ ଲାଗିଯାଏ।
ପବନ ବି
ମୁଁ ପାଣି ପିଇଲେ ବି ମୋ ଦେହରେ ଲାଗିଯାଏ। ଠିକ୍ ଅଛି, ଆମର ତ ସୁଟିଂ ଅଛି ଏବେ ଏଠି। ମୁଁ ଆପଣମାନଙ୍କୁ ସୁଟିଂର ଛୋଟ ଛୋଟ କ୍ଲିପ୍ ଦେଖେଇବି କି। ଆଉ ହଁ, ଏଇ ସିରିଏଲରେ ଆପଣଙ୍କର ଏଇ କ୍ୟାରେକ୍ଟର ବିଷୟରେ ଆପଣ କ'ଣ କହିବେ ବାପା?
କ୍ୟାରେକ୍ଟର ତ ନିହାତି ଗୋଟେ, ମାନେ ଆମେ ଯାହା ତାଠୁ ହଟିକି, ଆମେ ନର୍ମାଲ ଲାଇଫରେ ଯାହା ତାଠୁ ହଟିକି,
ହୁଁ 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 ନିହାତି। ଆଦିବାସୀ କ୍ୟାରେକ୍ଟର ଗୋଟେ।
ସବୁ ଜିନିଷ, ଭାଷାଠୁ ଆରମ୍ଭ କରି ସବୁ ଜିନିଷ ପ୍ରୋବ୍ଲେମ୍। ଭାଷାଟା ଯଦିଓ ପୁରା ପରଫେକ୍ଟଲି ହେଇପାରୁନି, କିନ୍ତୁ ମାନେ ଏଇଭଳିଆ ଚରିତ୍ର ବହୁତ ଅଛନ୍ତି, ବହୁତ ଏମିତି ଚରିତ୍ର ବଞ୍ଚୁଛନ୍ତି, ସେଇଟାକୁ ଆମେ ପ୍ଲେ କରୁଛୁ ଆଉ ଦେଖାଉଛୁ ଏମିତି ଚରିତ୍ର ବି
ଅଛନ୍ତି।
ଥାନ୍ତି।
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆମ ବିୟୁଟି ଏଇଟା ଯେଉଁ ଦାଗ ଦିଆହେଇଛି, ମୋର ଗୋଟେ ଦାଗ, କିନ୍ତୁ ମୋ ବୋଉର ଏଇଠି ଗୋଟେ, ଏଇଠି ଗୋଟେ, ମୁଣ୍ଡରେ ଗୋଟେ।
ମୋର ଚାରିଆଡ଼େ।
ଆଉ ବେଳେବେଳେ ଆମେ ଭୁଲି ବି ଯାଉ ସେ ଦାଗ ଦେବା ପାଇଁ। କି ଚାଲ, ଠିକ୍ ଅଛି, ମୁଁ ଆଉ କିଛି କ୍ଲିପ୍ ଦେଖେଇବି ଆପଣମାନଙ୍କୁ ସୁଟିଂର। ଏବେ ପାଇଁ ଟାଟା ବାପା, ଟାଟା। ସର୍ଟ ଉପରକୁ ଯାଉଛି।
ଆଦିତ୍ୟ।
ଆମ ସମସ୍ତଙ୍କର ଫେଭରେଟ୍ ଚନ୍ଦନ ଦାଦା।
ହ୍ୟାଲୋ।
ମଜା ଲାଗୁଛି ନା ଖରାଟା?
ନାଇଁ, ବଢ଼ିଆ ପବନ ହଉଛି, ପବନ ହଉଛି, ଏତେ ଗରମ ଜଣା ପଡୁନି, ଜଣା ପଡୁଛି କଣ ଆଜି?
ସେଇଠି ବସିଥିଲୁ, ଗରମ ଲାଗୁଥିଲା ଟିକେ ଟିକେ। ମୋର ଆପଣଙ୍କ ସହିତ କଥା ଅଛି।
କଣ?
ଅଛି, କଥା ହେବା ଆମେ।
ହଉ।
ଆଗ ସର୍ଟ ଦେଇଦେଉ, ତାପରେ।